Welcome. ଏଇ ଭିଡ଼ିଓରେ ଆମେ ସୂଚକ ତତ୍ତ୍ୱ ବା ଘାତ ତତ୍ତ୍ୱ ଉପରେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ଘାତ ରାଶି, ଆଧାର ଓ ଘାତାଙ୍କ କ'ଣ। ମନେ କରନ୍ତୁ ଆମେ ଚାରୋଟି ତିନିର ଗୁଣଫଳ ଲେଖିବା। ଚାରୋଟି ତିନିର ଗୁଣଫଳ ମାନେ 3 into 3 into 3 into 3। ଏଇଟାକୁ ଆମେ ସଂକ୍ଷେପରେ 3 to the power 4 ଲେଖିପାରିବା। ଏଇ 3 ଟୁ the power 4କୁ 3ର ଘାତ 4 ବୋଲି ପଢ଼ାଯାଏ। 3 ଟୁ the power 4କୁ 3ର ଚତୁର୍ଥ ଘାତ ବୋଲି କୁହାଯାଏ। ଓକେ, ତାପରେ ଆମେ ଦେଖିବା 3 ଟୁ the power 4 କ'ଣ। 3 ଟୁ the power 4କୁ ଆମେ ଗୋଟେ ଘାତ ରାଶି କହିବା। ଏଇଠି 3 ହେଉଛି ଏଇ ଘାତ ରାଶିର ଆଧାର, ଆଉ 4 ହେଉଛି ଏଇ ଘାତ ରାଶିର ସୂଚକ କିମ୍ବା ସୂଚକ ବା ଘାତାଙ୍କ ଆମେ କହିପାରିବା। ସେହିପରି ଆମେ 2 ଇଣ୍ଟୁ 2 ଇଣ୍ଟୁ 2 ଏଟାକୁ 2 ଟୁ the power 3 କହିପାରିବା। ଏଠି ଆଧାର ହେଉଛି 2 ଆଉ ଆମର ଘାତାଙ୍କ ହେଉଛି 3। ଏଇଭଳି ଭାବରେ ଆମେ ଲେଖିପାରିବା। ଯଦି ଆଧାର ଏ ହୁଏ ଆଉ ଘାତାଙ୍କ ଆମର ଏନ୍ ହୁଏ, ଯେଉଁଟାକି ଆମର ଗୋଟେ ଗଣନ ସଂଖ୍ୟା, ତାହେଲେ ଏନ୍ ସଂଖ୍ୟକ ଏ ର ଗୁଣଫଳକୁ ଆମେ a to the power n ରୂପରେ ପ୍ରକାଶ କରିପାରିବା। ତା ଅର୍ଥାତ୍ ଆମେ ଲେଖିପାରିବା a to the power n is equal to a into a into a into ଏଭଳି ଚାଲିଲା ଏ ପର୍ଯ୍ୟନ୍ତ। ଆମେ ଏଇଟାକୁ ଲେଖିପାରିବା ଏନ୍ ସଂଖ୍ୟକ, ଏଠି ଲେଖିପାରିବା ଏନ୍ ସଂଖ୍ୟକ, କିମ୍ବା ଏଟାକୁ ଆମେ ଲେଖିପାରିବା ଏନ୍ ସଂଖ୍ୟକ ଏ ର ଗୁଣଫଳ। ଓକେ, ତାପରେ ଆମେ ଲେଖିପାରିବା ଏନ୍ ଯଦି 1 ହୁଏ ତାହେଲେ a to the power n ବା a to the power 1 equal to a ହେବ। ସେଇଭଳି ଆମେ 2 to the power 1 equal to 2, 4 to the power 1 equal to 4, 70 to the power 1 equal to 70 ଏଇଭଳିଆ ହେଇପାରିବ। ଅର୍ଥାତ୍ ଆମେ ଏଠି କହିପାରିବା ଘାତ ରାଶିର ଘାତାଙ୍କ ଯଦି 1 ହୁଏ, କୌଣସି ଘାତ ରାଶିର ଘାତାଙ୍କ ଯଦି 1 ହୁଏ ତାହେଲେ ଆମର ଘାତ ରାଶିଟି ତାର ଆଧାର ସାଙ୍ଗେ ସମାନ ହେବ। ଘାତ ରାଶି is equal to ଆଧାର। ତା ମାନେ କୌଣସି ଘାତ ରାଶିରେ ଯଦି ଘାତାଙ୍କ 1 ହେଲା ତାହେଲେ ଆମ ଏଇ ଘାତ ରାଶିଟା ତାର ଆଧାର ସହିତ ସମାନ ହେବ। ଏଇଠି ଆମେ ଯେମିତି ଦେଖିଲେ a to the power 1 equal to a ହେବ। ସେ ଯାହା ବି ହଉ, ଯଦି ଆମର ଏଇ ଘାତାଙ୍କଟା 1 ଅଛି ତାହେଲେ ଏଇ ଘାତ ରାଶି ଟୋଟାଲଟା ଆମର ଏଇ ଆଧାର ଯେଉଁ ଅଛି ଏ ତା ସହିତ ସମାନ ହେବ। ଆମେ ତାପରେ ଦେଖିବା ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖିବା, ଉଦାହରଣ ଗୋଟେ ନେବା। ଏକ୍ଜାମ୍ପଲ୍ ମନେ କରନ୍ତୁ ଆମର ଗୋଟେ ପ୍ରଶ୍ନ ଅଛି 81କୁ 3 ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ଏଇଭଳିଆ ଗୋଟେ ପ୍ରଶ୍ନ ଦେଇଛି। ତା ମାନେ 81କୁ ଆମେ 3 ଆଧାର ରହିବ, ଆମେ ତାର ଘାତ ରାଶିରେ ପରିପ୍ରକାଶ କରିବା। 81କୁ ଆମେ ଏମିତି ତାର ଗୁଣନୀୟକ ସବୁ ବାହାର କରିପାରିବା। ତାହେଲେ 81 କେତେ ହେବ? 3 into 3 into 3 into 3। ଏଇଟା ଆମେ ଲେଖିପାରିବା 3 to the power 4। ତେଣୁ ଘାତ ରାଶି ରୂପରେ ତାକୁ ପ୍ରକାଶ କଲେ ଆମର 81 is equal to 3 to the power 4 ହେବ। ତାପରେ ଆମେ ନେକ୍ସଟ ଡିସ୍କସନ୍ କରିବା ସମ ଆଧାର ବିଶିଷ୍ଟ ଘାତ ରାଶି ଦ୍ୱୟର ଗୁଣନ। ସମାନ ଆଧାର ବିଶିଷ୍ଟ, ଆଧାର ସମାନ ଥିବ, ଆମେ ଲେଖିପାରିବା ସମ ଆଧାର ବିଶିଷ୍ଟ ଘାତ ରାଶି ଦ୍ୱୟର ଗୁଣନ କରିବା। ସମ ଆଧାର ବିଶିଷ୍ଟ ଘାତ ରାଶି ଦ୍ୱୟର ଗୁଣନ ଆମେ କରିବା। Let 2 to the power 3 O 2 to the power 5 ହେଉଛନ୍ତି ଦୁଇଟି ଘାତ ରାଶି। ଏଇ ଦୁଇଟିର ଆଧାର ସମାନ, ଏଇଠି ଆଧାର 2, ଏଇଠି ଆଧାର 2। ଆଉ ଆଧାର ଆମେ ଦେଖୁଛନ୍ତି, ଏଇଠି ଆମର ଆଧାର ଦୁଇଟା, ଏଠି 2 ଅଛି, 2 ଅଛି, ତା ମାନେ ଇଏ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଏଇ ଆଧାର ଦୁଇଟି ଆମର ହେଉଛନ୍ତି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଦୁଇଟିର ଘାତାଙ୍କ କ'ଣ? ଏଠି ଘାତାଙ୍କ 3 ଅଛି, ଏଠି ଘାତାଙ୍କ 5 ଅଛି। ତେଣୁ ଏଇ 3 ଆଉ 5 ଏମାନେ ହେଉଛନ୍ତି ଗୋଟେ ଗୋଟେ ଗଣନ ସଂଖ୍ୟା। ଆଚ୍ଛା, ତାହେଲେ ଏଇ ଘାତ ରାଶି ଦୁଇକୁ ଆମେ ଯଦି ଗୁଣନ କରିବା, ତା ମାନେ 2 to the power 3 into 2 to the power 5 ଯଦି ଗୁଣନ କରିବା, ତାହେଲେ କ'ଣ ହେବ? 2 to the power 3 ମାନେ 2 into 2 into 2, ତିନୋଟି ଦୁଇର ଗୁଣଫଳ। ପୁନଶ୍ଚ 2 to the power 5, ପାଞ୍ଚଟି ଦୁଇର ଗୁଣଫଳ। ଏମିତି ଲେଖିପାରିବା। ତାପରେ ଏଇଭଳି ଯଦି ଆମେ ଲେଖିପାରିବା, ତିନୋଟି ଦୁଇର ଗୁଣଫଳ, ପାଞ୍ଚଟି ଦୁଇର ଗୁଣଫଳ, ଏଇଭଳି ଇଏ ହେଇପାରିବ ଆଠଟି ଦୁଇର ଗୁଣଫଳ। ଏଇଭଳିଆ ଲେଖିପାରିବା। ତାହେଲେ ଇଏ ସର୍ବଶେଷରେ କେତେ ହେବ? ଆଠଟି ଦୁଇର ଗୁଣଫଳ, ବା ଆମେ ଲେଖିପାରିବା 2 to the power 8। ତାହେଲେ ଏଇ 8ଟା କେମିତି ହେଲା? କିମ୍ବା 2 to the power 3 plus 5। ଇଏ ତିନୋଟି ଦୁଇ ଅଛି, ଏଠି ପାଞ୍ଚଟି ଦୁଇ ଅଛି। ଆମେ ତାକୁ ସମାଧାନ କରି ଚାଲିଲେ ଶେଷରେ 2 to the power 8 ବାହାରିଲା। 2 to the power 8 କିମ୍ବା ଆମେ 2 to the power 3 plus 5 ଲେଖିପାରିବା। ତାପରେ ସେଇଭଳି ଭାବରେ ଆମେ ଗୋଟେ ଏକ୍ଜାମ୍ପଲ୍ ଦେବା। Let 9 to the power 5 into 9 to the power 4 ଅଛି। ଆମେ ସେଇଠି ଦେଖିଲେ ସେଇ ଅନୁସାରେ ଏଇଟା ହେବ 9 ଟୁ the power କେତେ ହେବ? 5 ପ୍ଲସ୍ 4 ଲେଖିପାରିବା, 9 ଟୁ the power 9। ଏଇଭଳି ଭାବରେ ଆମେ ଇଏ କରିପାରିବା। ତାହେଲେ ଆମେ ଏଠି ରୁଲ୍ କ'ଣ ଦେଖିବା? ନିୟମ, ଗୋଟେ ନିୟମ ଲେଖିପାରିବା। ଯଦି ଏ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଏ, if ଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଏମ୍ ଆଉ ଏନ୍, ଏମ୍ ଓ ଏନ୍ ଦୁଇଟି ଗଣନ ସଂଖ୍ୟା, ତେବେ a to the power m into a to the power n is equal to a to the power m plus n। ଇଏ ହେଉଛି ତାର ନିୟମ। ସେଇଭଳି ଯଦି ଆମର ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଅଛି ଏ, ଯଦି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବଦଳରେ ପରିମେୟ ସଂଖ୍ୟା ମଧ୍ୟ ହୋଇଥାନ୍ତା, ତାହେଲେ ଇଏ ମଧ୍ୟ ଆମର ପ୍ରଯୁଜ୍ୟ ହେଇଥାନ୍ତା। ତାପରେ ଆମେ ଯିବା ନେକ୍ସଟ ଷ୍ଟେପକୁ ଯିବା, ସମ ଆଧାର ବିଶିଷ୍ଟ ଘାତ ରାଶିର ହରଣ। ଏବେ ଆମେ ଗୁଣନ କଲେ, ଆମେ ଏବେ ହରଣ କରିବା। ସମ ଆଧାର ବିଶିଷ୍ଟ ଘାତ ରାଶିର ହରଣ। ଏବେ ଗୁଣନ କଲେ, ହରଣ ଉପରେ ଡିସ୍କସ୍ କରିବା। Let 4 to the power 5 divided by 4 to the power 3, ଏଇଟା ଦେଇଛି, ପଚାରିଛି। ଆମେ ଏଟାକୁ ଲେଖିପାରିବା 4 to the power 5 divided by 4 to the power 3 ଲେଖିପାରିବା। 4 to the power 5 ମାନେ ଏମିତି ପାଞ୍ଚଟି ଚାରିର ଗୁଣଫଳ। 4 to the power 3 ମାନେ ତିନୋଟି ଚାରିର ଗୁଣଫଳ। ୟାକୁ ସମାଧାନ କଲେ ଆମର ତିନୋଟି ଚାରି ତିନୋଟି ଚାରି କଟିଗଲା ଲବ ଏବଂ ହର ଉଭୟରୁ, ଆମର ବଳିଲା 4 ଇଣ୍ଟୁ 4 ବା 4 ଟୁ the power ଆମେ 2 ଲେଖିପାରିବା। ଆଚ୍ଛା, ଏଇଠୁ କ'ଣ ହେବ? ଏଇଠୁ ଆମେ ଲେଖିପାରିବା 4 to the power 2 answer ହେଲା। ତେଣୁ ଆମେ ଏଇଠି 4 to the power 5 minus 3 ଲେଖିପାରିବା। ସେଇଭଳି ଗୋଟେ ଉଦାହରଣ ମନେ କରନ୍ତୁ, 5 to the power 6 divided by 5 to the power 2। ତାହେଲେ ଇଏ ହେବ 5 to the power 6 minus 2 is equal to 5 to the power 4 ହେଇପାରିବ, ଲେଖିପାରିବା। ତାହେଲେ ଏଇଠି ନିୟମ, ସେଇ ନିୟମ ରିପିଟ୍ ହେବ। ଏଇଠି କେବଳ ଗୁଣନ ହେଉଥିଲା, ଏଠି ଯଦି ହରଣ କରିବା ତାହେଲେ ଏଇ ପ୍ଲସ୍ ବଦଳରେ ଆମର କେବଳ ମାଇନସ୍ ହେଇଯିବ। ସେଇଭଳି if A equal to ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଏମ୍ ଓ ଏନ୍ ଗଣନ ସଂଖ୍ୟା ହେବେ, ମାନେ ଏମ୍ ଗ୍ରେଟର ଦାନ୍ ଏନ୍ ବୋଲି ଆମେ ଧରି ନେବା, ତାହେଲେ a to the power m Haran a to the power n is equal to a to the power m minus n ହେବ। ଏଠି ଏ ଯଦି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ ତାହେଲେ ଏଇ ନିୟମ ପଡ଼ିବ। ଯଦି ତା ବଦଳରେ ପରିମେୟ ସଂଖ୍ୟା ମଧ୍ୟ ହେଇଥାନ୍ତା, ତାହେଲେ a to the power m Haran a to the power n equal to a to the power m minus n ଆମେ ଲେଖିପାରିଥାନ୍ତେ। ଆମେ ନେକ୍ସଟ ଯିବା। ଯଦି ଏମ୍ ଲେସ୍ ଦାନ୍ ଏନ୍ ହେଇଥାନ୍ତା ଇଫ୍, ତାହେଲେ a to the power m ହରଣ a to the power n is equal to 1 by a to the power n minus m ଆମେ ଲେଖି ପାରିଥାନ୍ତେ। ଆଚ୍ଛା, ନେକ୍ସଟ ଘାତ ରାଶିର ଘାତ। ଘାତ ରାଶିର ଘାତ କ'ଣ ଆମେ ଜାଣିବା। ମନେ କରନ୍ତୁ 3 to the power 2 ତାର ତୃତୀୟ ଘାତ, ତାହେଲେ ଆମେ ଲେଖିପାରିବା ଆକୁ 3 to the power 2 into 3 to the power 2 into 3 to the power 2। 3 to the power 2, 3 into 3, 3 to the power 2, 3 into 3, 3 to the power 2, 3 into 3। ଆମେ ଲେଖିପାରିବା 3 କେତେ ଥର ହେଲା? 3 6 ଥର ହେଲା। ତେଣୁ ଆମେ ଲେଖିପାରିବା 3 to the power 6। ଏଟାକୁ ଆମେ ଲେଖିପାରିବା 3 to the power 2 into 3। ତା ମାନେ ଯଦି ଆମେ ରୁଲରେ ନିୟମ କହିବା, ଏ ଯଦି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଏମ୍ ଏବଂ ଏନ୍ ଇଏ ଦୁଇଟି ଗଣନ ସଂଖ୍ୟା, ତାହେଲେ ତେବେ ଆମର a to the power m to the power n is equal to a to the power m into n ଲେଖିପାରିବା କିମ୍ବା a to the power m n। ଏଇଟା ହେଲା ତାର ନିୟମ। ଇଏ ଯଦି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବଦଳରେ ଯଦି ପରିମେୟ ହୋଇଥାନ୍ତା, ଏଇ ସୂତ୍ର ମଧ୍ୟ, ଏଇ ରୁଲ୍ ମଧ୍ୟ, ଏଇ ନିୟମ ପଡ଼ିଥାନ୍ତା। ଏବେ ଆମେ ନେକ୍ସଟ ଦେଖିବା ସମଘାତାଙ୍କ ଓ ଭିନ୍ନ ଆଧାର ବିଶିଷ୍ଟ ରାଶିର ଗୁଣଫଳ। ଏବେ ଆମେ ଦେଖିବା ସମଘାତାଙ୍କ ଓ ଭିନ୍ନ ଆଧାର ବିଶିଷ୍ଟ ରାଶିର ଗୁଣଫଳ। ଆମେ ଜାଣିଛନ୍ତି, ଆଗରୁ ଜାଣିଛନ୍ତି, ଏ କ୍ୟୁବ୍ ବା a to the power 3 is equal to a into a into a। ଆମେ 2 into 3 to the power 3 ଏଟାକୁ ଆମେ ଲେଖିପାରିବା 2 into 3 2 into 3 ଏଇଭଳି ଲେଖିପାରିବା, ଏଇଭଳି ଲେଖିପାରିବା। ଏହାକୁ ଆମେ 2 କୁ ସବୁ ଏକାଠି କରିପାରିବା, 2 into 2 into 2, ସେଇଭଳି 3 into 3 into 3 ଏକାଠି କରିପାରିବା। ଏଇ ତିନୋଟି ଦୁଇର ଗୁଣଫଳ ତାକୁ ଲେଖିପାରିବା 2 to the power 3। ସେଇଭଳି ତିନୋଟି ତିନିର ଗୁଣଫଳକୁ 3 to the power 3 ଲେଖିପାରିବା। ତେଣୁ ଆମେ 2 ଇଣ୍ଟୁ 3ର ହୋଲ୍ କ୍ୟୁବ୍ କୁ ଆମେ ଲେଖିପାରିବା 2 to the power 3 into 3 to the power 3 ଲେଖିପାରିବା। ସେଇଭଳି ଯଦି ହେଇଥାନ୍ତା a into b to the power 4, ତାହେଲେ କେତେ ଲେଖିପାରିବା? A to the power 4 into b to the power 4, ଏଇଭଳି ଆମେ ଲେଖିପାରିବା। ତାହେଲେ ତାର ନିୟମ କ'ଣ ହେବ? ତା ରୁଲ୍ ଆମେ ଡିସ୍କସ୍ କରିବା। ତା ରୁଲ୍ ହେବ, ଯଦି ଏ ଓ ବି ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଆଉ ଏମ୍ ଯଦି ଗୋଟେ ଗଣନ ସଂଖ୍ୟା ହୁଏ, ତା ମାନେ ଏ ଓ ବି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଆଉ ଏମ୍ ଯଦି ଗଣନ ସଂଖ୍ୟା ହୁଏ, ତେବେ a into b to the power m is equal to a to the power m into b to the power m ହେଇପାରିବ। ତାପରେ ଆମେ ଦେଖିବା ସାଂଖ୍ୟିକ ମାନ କ'ଣ। ସାଂଖ୍ୟିକ ମାନ ଉପରେ ଡିସ୍କସ୍ କରିବା ଏବେ। ସାଂଖ୍ୟିକ ମାନ ମନେ କରନ୍ତୁ ଲେଟ୍ ଏନ୍ ଏକ ଗଣନ ସଂଖ୍ୟା। ମନେ କରନ୍ତୁ ଏନ୍ ଏକ ଗଣନ ସଂଖ୍ୟା ହୁଏ, ତାହେଲେ 1 to the power n ସବୁବେଳେ 1 ହେବ। ଏକ୍ଜାମ୍ପଲ୍ ଦେବା, 1 to the power 3 is equal to 1, 1 to the power 5 equal to 1, 1 to the power 225 equal to 1। 1ର ଘାତାଙ୍କ ଯାହା ବି ହୁଏ, ତାର ଆନ୍ସର୍ ଆମର ସବୁବେଳେ 1 ହେବ। ଯଦି ଏନ୍ ଗୋଟେ ଗଣନ ସଂଖ୍ୟା ହୁଏ, ଆମେ -1 to the power n କେତେ ହେବ? ଇଏ ଗୋଟେ ପ୍ରଶ୍ନ। ଆମେ ଦେଖିବା -1 to the power 2 ବା -1 ସ୍କୋୟାର ଯେଉଁଟା, ଏଟାକୁ ଆମେ ଲେଖିପାରିବା -1 ଇଣ୍ଟୁ -1, ଇଏ ହେଇଗଲା +1। -1ର ଯଦି ଟୁ the power 3 ବା -1 to the power 3, ଏଟାକୁ ଲେଖିପାରିବା -1 into -1 into -1, ଇଏ ହେଇଯିବ -1 ହେବ। ସେଇଭଳି -1 to the power 4 ଯଦି ଅଛି, -1 into -1 into -1 into -1, ଇଏ ହେଇଯିବ +1। ତାହେଲେ ଆମେ ଏଠି କ'ଣ ଦେଖିଲେ? ଯଦି ଘାତାଙ୍କ ଯୁଗ୍ମ ହୁଏ, 2 ହେଲା, 4 ହେଲା, ତାହେଲେ ତାଙ୍କର ଆନ୍ସର୍ ହେଉଛି, ତାଙ୍କର ଆନ୍ସର୍ +1 ହେଉଛି। ସେଇଭଳି ଯଦି 3 ଏଠି 5 ହେଇଥାନ୍ତା, 7 ହେଇଥାନ୍ତା, ଏଇଭଳି ହେଇଥାନ୍ତା, ତାହେଲେ ତାଙ୍କର ରେଜଲ୍ଟ ଲାଷ୍ଟରେ -1 ବାହାରିଥାନ୍ତା। ତାହେଲେ ଆମେ ତାକୁ ସମରାଇଜ୍ କରିପାରିବା, ଲେଖିପାରିବା ଏନ୍ ଯଦି ଯୁଗ୍ମ ହୁଏ, ଏନ୍ ଯଦି ଯୁଗ୍ମ ଗଣନ ସଂଖ୍ୟା ହୁଏ, ଯଦି ହୁଏ, ତେବେ -1 to the power n ହେବ +1। ଯଦି ଏନ୍ ଯଦି ଅଯୁଗ୍ମ ଗଣନ ସଂଖ୍ୟା ହୁଏ, ତାହେଲେ -1 to the power n is equal to -1 ହେବ। ତା ମାନେ ଯଦି ଏନ୍ ଯୁଗ୍ମ ଗଣନ ସଂଖ୍ୟା ହୁଏ, ତାହେଲେ ଆମର ରେଜଲ୍ଟ +1 ହେବ। ଯଦି ଅଯୁଗ୍ମ ଗଣନ ସଂଖ୍ୟା ହୁଏ, ତାହେଲେ ତାର ରେଜଲ୍ଟ -1 ହେବ। ଆମେ ନେକ୍ସଟ ଯିବା, ପରିମେୟ ସଂଖ୍ୟାର ଘାତ ବାହାର କରିବା। ନେକ୍ସଟ ହେଉଛି ପରିମେୟ ସଂଖ୍ୟାର ଘାତ। If p by q, ଯଦି p by q ଏକ ପରିମେୟ ସଂଖ୍ୟା ହୁଏ, ତାହେଲେ p by q into p by q into p by q, ତାକୁ ଆମେ କ'ଣ କେମିତି ଲେଖିବା? P by q to the power 3 ଲେଖିପାରିବା, ଏଇ ରୂପରେ ଲେଖିପାରିବା। ଏଇଠି p by q ହେଉଛି ଆମର ଆଧାର ଆଉ 3 ହେଉଛି ଘାତାଙ୍କ। P by q ଇଏ ହେଉଛି ଆମର ଆଧାର, 3 ହେଉଛି ଆମର ଘାତାଙ୍କ। 3 by 4 to the power 3, ତାକୁ ଆମେ କେମିତି ଲେଖିପାରିବା? 3 by 4 into 3 by 4 into 3 by 4 ଏମିତି ଲେଖିପାରିବା। ତାକୁ ଆମେ କରିପାରିବା ଉପରେ ଲବରେ 3 into 3 into 3, ହରରେ ଲେଖିପାରିବା 4 into 4 into 4। ଇଏ କେତେ ହେବ? 3 to the power 3 by 4 to the power 3। 3 to the power 3 27, 4 to the power 3 64। ଏଇଭଳିଆ ଆମେ ତାର ସାଂଖ୍ୟିକ ମାନ ବାହାର କରିପାରିବା। 3 by 4 to the power 3 is equal to 27 by 64। ସେଇଭଳି ଭାବରେ ଯଦି ଆମର -2 by 3 to the power 3 ଅଛି, ୟାକୁ କେମିତି ଲେଖିବା? -2 by 3, ଘାତାଙ୍କ 3 ଅଛି ମାନେ ୟାକୁ ଆମେ ତିନି ଥର ଲେଖିବା। -2 by 3, -2 by 3। ୟାକୁ ଆମେ ସଲ୍ଭ କଲେ କେତେ ହେବ? ନ୍ୟୁମରେଟରରେ ରହିବ -2, ଲବରେ -2 into -2 into -2 ଲେଖିପାରିବା। ହରରେ ରହିଲା 3 into 3 into 3। -2 into -2 into -2, ଇଏ ହେଇଗଲା -8 divided by 3 into 3 into 3, 27। ତେଣୁ -2 by 3 whole to the power 3, ତାର ଆନ୍ସର୍ ହେବ -8 by 27। ତାର ସାଂଖ୍ୟିକ ମାନ ଏତିକି ହେବ। ଆମେ p by q to the power 2 ବା ତାର ସ୍କୋୟାର ଆମେ ଲେଖିପାରିବା p square by q square। P by q to the power 3 ବା whole q is equal to p q by q cube ଲେଖିପାରିବା। P by q to the power 50 ଯଦି ଦିଆଯିବ, ତାହେଲେ ଆମେ ଲେଖିପାରିବା p to the power 50 by q to the power 50 ଆମେ ଲେଖିପାରିବା। ତେଣୁ ପରିମେୟ ସଂଖ୍ୟାର ଘାତ ଏଇଭଳିଆ ହୁଏ। ତାର ନିୟମ ଆମେ ଲେଖିପାରିବା ବା ତା ସୂତ୍ର, ତାର ସୂତ୍ର ହେଉଛି ପି ବାଇ କ୍ୟୁ ଯେକୌଣସି ପରିମେୟ ସଂଖ୍ୟା, ଏ ହେଲା ପରିମେୟ ସଂଖ୍ୟା, ଏମ୍ ହେଉଛି ଯେକୌଣସି ଗଣନ ସଂଖ୍ୟା, ତାହା ହେଲେ ଆମର କ'ଣ ହେବ? P by q to the power m is equal to p to the power m by q to the power m ହେଇପାରିବ। ଏଇଟା ହେଉଛି ଆମର ସୂତ୍ର ବା ନିୟମ। ଆମେ ନେକ୍ସଟ ଦେଖିବା, ସୂଚକ ବା ଘାତାଙ୍କ ଯଦି ଶୂନ ହୁଏ ତାହେଲେ କ'ଣ ହେବ? ଆମର ଘାତାଙ୍କ ଯଦି ଶୂନ ହୁଏ, ଘାତାଙ୍କ ଶୂନ ହେଲେ ଘାତାଙ୍କ ଶୂନ ହେଲେ କ'ଣ ହେବ? Let x to the power 5 divided by x to the power 5। ଆମେ ଏଇଠୁ ଆରମ୍ଭ କରିବା ଗୋଟେ ଏକ୍ଜାମ୍ପଲ୍ ନେଇ। ଆମେ ଜାଣିଛନ୍ତି, ଯଦି ନ୍ୟୁମରେଟର ଆଉ ଡିନୋମିନେଟର ବା ଲବ ହର ଯଦି ସମାନ ହୁଏ, ଦୁଇଟା ସମାନ ଜିନିଷକୁ ଯଦି ଆମେ ଭାଗ କରିବା, ତାହେଲେ ତାର ଆନ୍ସର୍ ସବୁବେଳେ 1 ହୁଏ। ଆଚ୍ଛା, ଏଇଠୁ ଆମେ ଘାତ ତତ୍ତ୍ୱର ସୂତ୍ର ଅନୁସାରେ ଆମେ ଜାଣିଛନ୍ତି, a to the power m ହରଣ a to the power n is equal to a to the power m minus n ଜାଣିଛନ୍ତି। ତାହେଲେ ଏଠି ଲେଖିପାରିବା, ଆଧାର ଦୁଇଟା ସମାନ ଅଛି, ତାହେଲେ ଆମେ କ'ଣ କରିବା? ଏଇ ଘାତାଙ୍କ ଦୁଇଟା, ଯେହେତୁ ଏଠି ହରଣ ଚିହ୍ନ ଅଛି, ଆମେ ଏଇ ଘାତାଙ୍କ ଦୁଇଟାକୁ ମାଇନସ୍ କରିପାରିବା। ତାହେଲେ ଇଏ କେତେ ହେବ? X to the power 0। ତାହେଲେ ଆମର ସମାନ ଯେହେତୁ x to the power 5, x to the power 5 ଦୁଇଟା ସମାନକୁ ଆମେ ହରଣ କଲେ, ଭାଗ କଲେ, ତାର ଆନ୍ସର୍ ହେଲା 1। ଆଉ ତାକୁ ମଧ୍ୟ ଆମେ ଏଇଠି ଦେଖିଲେ x to the power 0 ହେଲା। ତାହେଲେ ଏଇଠି ଆମେ କହିପାରିବା x to the power 0 equal to 1। ଏଇଭଳିଆ ଆମର ପ୍ରମାଣ କରାଯାଇପାରେ। ଇଏ ଯଦି ଇକ୍ୱେସନ୍ 1 ହୁଏ, ସମୀକରଣ 1, ଇଏ ସମୀକରଣ 2 ହୁଏ, ଏ ଦୁଇଟାରୁ ସ୍ପଷ୍ଟ ଜଣାପଡ଼ୁଛି x to the power 0 equal to 1। ତେଣୁ କୌଣସି ନମ୍ବରର ବା କାହାର ବି ଯଦି ଘାତାଙ୍କ ଶୂନ ହୁଏ, ତାହେଲେ ତାର ଉତ୍ତର ହେବ, ଆନ୍ସର୍ ହେବ 1। 25 to the power 0 1, 101 to the power 0 1 ହେବ। ଇଏ ହେଇପାରିବ। ଯଦି ଏକ୍ସ ଗୋଟେ ଅଣଶୂନ୍ୟ ପରିମେୟ ସଂଖ୍ୟା ହୁଏ, ଆମେ ତାକୁ ସୂତ୍ର ରୂପରେ ଲେଖିପାରିବା। ଏକ୍ସ ଯଦି ଏକ୍ସ କ'ଣ ହେବ ନା ଅଣଶୂନ୍ୟ ପରିମେୟ ସଂଖ୍ୟା, ଶୂନ ହେବନି, ଆଉ ଯେକୌଣସି ପରିମେୟ ସଂଖ୍ୟା ଯଦି ହୁଏ ଏକ୍ସ, ତାହେଲେ ଆମର x to the power 0 is equal to 1 ହେବ। ଆଉ ଗୋଟେ ଆମେ ମନେ ରଖିବା, 0 to the power 0, ଏଇଟା ଆମେ ବାହାର କରିପାରିବାନି, ଏଟାକୁ ଆମେ ଲେଖିପାରିବା ଅର୍ଥହୀନ। 0 to the power 0 ସବୁବେଳେ ଆମର ଅର୍ଥହୀନ ବୋଲି ଆମେ ଧରି ନିଅନ୍ତି। ଆମେ ଯିବା ନେକ୍ସଟ। ଏକ୍ସ ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା ହେଲେ ଆମର ଏସବୁ ଜିନିଷ ମନେ ରଖିବା କଥା। ନମ୍ବର 1 ହେଉଛି, ଏକ୍ସ ଯଦି ଅଣଶୂନ୍ୟ ପରିମେୟ ସଂଖ୍ୟା ହୁଏ, ଏକ୍ସ ଯଦି ଅଣଶୂନ୍ୟ ପରିମେୟ ସଂଖ୍ୟା ହୁଏ, ତାହେଲେ x to the power minus 1 is equal to ଲେଖିପାରିବା 1 by x to the power 1 ବା ଲେଖିପାରିବା 1 by x, x to the power 1 ଯାହା x ତାହା। ଆଉ ଗୋଟେ ଲେଖିପାରିବା, ଏକ୍ସ ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା ଓ ଏନ୍ ଏକ ଗଣନ ସଂଖ୍ୟା ହେଲେ ଆମେ ଲେଖିପାରିବା x to the power minus n is equal to 1 by x to the power n ଲେଖିପାରିବା। ଓକେ, ଦେନ୍ ଆମେ ଯିବା ଷ୍ଟାଣ୍ଡାର୍ଡ ଫର୍ମ ରୂପରେ କେମିତି ଆମେ ଲେଖିବା ତା ବିଷୟରେ ଟିକେ ଡିସ୍କସ୍ କରିବା। ଆମର ଏଇ ଘାତ ତତ୍ତ୍ୱକୁ ବ୍ୟବହାର କରି ଆମେ ଷ୍ଟାଣ୍ଡାର୍ଡ ଫର୍ମ ଉପରେ କେମିତି ପ୍ରକାଶ କରିବା, ସେଟାକୁ ଆମେ ପ୍ରାମାଣିକ ରୂପ ମଧ୍ୟ କହିବା। ପ୍ରାମାଣିକ ରୂପ, ଷ୍ଟାଣ୍ଡାର୍ଡ ଫର୍ମ ଯେଉଁଟା। ବା ବୈଜ୍ଞାନିକ ପଦ୍ଧତିରେ କେମିତି ଲେଖିବା, ସେଟାକୁ ବୈଜ୍ଞାନିକ ପଦ୍ଧତି ମଧ୍ୟ କହିପାରିବା। ତେଣୁ ଷ୍ଟାଣ୍ଡାର୍ଡ ଫର୍ମରେ ଆମେ କେମିତି ପ୍ରକାଶ କରିବା, ମୁଁ ଗୋଟେ ଏକ୍ଜାମ୍ପଲ୍ ଏଠି ଦେଉଛି। ମନେ କରନ୍ତୁ 7500 ଅଛି, ୟାକୁ ଆମେ କେମିତି ଲେଖିପାରିବା? କେହି କେହି ୟାକୁ 75 ଇଣ୍ଟୁ 100 ଲେଖିପାରନ୍ତି, କେହି କେହି 7.5 into 1000 ଲେଖିପାରିବେ, କେହି କେହି 0.75 into 10,000 ମଧ୍ୟ ଲେଖିପାରିବେ। ଯେଉଁଟାକୁ ଆମେ ଏଇଠି ଲେଖିପାରିବା 75 into 10 to the power 2। ଏଇଠି ଲେଖିପାରିବା 7.5 into 10 to the power 3। ଏଇଠି ଆମେ ଲେଖିପାରିବା 0.75 into 10 to the power 4। ଏଇଭଳିଆ ବିଭିନ୍ନ ରୂପରେ ଆମେ ଲେଖିପାରିବା। କେହି କେହି କହିପାରିବେ ଏଇଭଳି ଭାବରେ ଲେଖିପାରିବା। ତା ମାନେ 7500କୁ ଆମେ ବିଭିନ୍ନ ମତରେ ପ୍ରକାଶ କରିପାରିବା। ଏଇ ବିଭିନ୍ନ ଆକାରରେ ପ୍ରକାଶ କରିବା ଫଳରେ ଯେଉଁ ଉପୁଜୁଥିବା ଅସୁବିଧାକୁ ଦୂର କରିବା ପାଇଁ ଆମେ ଗୋଟେ ନିର୍ଦ୍ଦିଷ୍ଟ ପଦ୍ଧତି ଅନୁସରଣ କରିଥାଉ, ସେଇଟାକୁ ବୈଜ୍ଞାନିକ ପଦ୍ଧତି ବା ପ୍ରାମାଣିକ ରୂପ କୁହାଯାଏ। ମାନେ କେହି କେହି ଏଇ ରୂପରେ ଯଦି ଲେଖିବେ, କିଏ ଏଇ ରୂପରେ ଲେଖିବ, କିଏ ଏଇ ରୂପରେ ଲେଖିବ, ଆମେ ଗୋଟେ ଷ୍ଟାଣ୍ଡାର୍ଡ଼ ଫର୍ମରେ ଲେଖିବା ପାଇଁ ସବୁବେଳେ ଟ୍ରାଏ କରିବା। ତେଣୁ ଏଇ ଯେଉଁ ଅସୁବିଧା ସବୁ ଦୂର କରିବା ପାଇଁ ଆମେ ଗୋଟେ ପଦ୍ଧତି ଅନୁସରଣ କରନ୍ତି, ସେଇଟାକୁ ଆମେ ବୈଜ୍ଞାନିକ ପଦ୍ଧତି ବା ପ୍ରାମାଣିକ ରୂପ କହିବା। ମନେ କରନ୍ତୁ 6000 ଅଛି, ଆମେ ତାକୁ ଲେଖିପାରିବା 6 ଇଣ୍ଟୁ 1000 ବା 6 into 10 to the power 4। ଏଇ 6 ଯେଉଁ ହେଉଛି, ଏଇ 6 1ରୁ ବଡ଼ ଅଛି ଆଉ 10 10ରୁ ସାନ ଅଛି। ତାହେଲେ ଆମେ କେମିତି ଲେଖିପାରିବା? ମୂଳ ସଂଖ୍ୟାକୁ ଆମେ ସବୁବେଳେ k into 10 to the power n ରୂପରେ ପ୍ରକାଶ କରିବା। K into 10 to the power n ରୂପରେ ପ୍ରକାଶ କରିବା। କେ କେତେ ହେବ? କେ 1 ହେଇପାରେ କିମ୍ବା 1 ଠାରୁ 1ରୁ ବଡ଼ ଆଉ 10ରୁ ସାନ। ତା ମାନେ କେ ର ମୂଲ୍ୟ 1 ହେଇପାରେ କିମ୍ବା 1ରୁ ବଡ଼ ଆଉ 10ରୁ ସାନ ହେବା କଥା। ଆଉ ଇଏ ହେବ ତା ଏଇ ଭିତରେ ଯେକୌଣସି ପରିମେୟ ସଂଖ୍ୟା ହେବ। ଆଉ ଏନ୍ କ'ଣ ହେବ? ଏନ୍ ହେବ ଗୋଟେ ପୂର୍ଣ୍ଣ ସଂଖ୍ୟା। ଏଇ ଯେଉଁ ଷ୍ଟାଣ୍ଡାର୍ଡ ଫର୍ମକୁ ଆମେ k into 10 to the power n ରୂପରେ ଲେଖିବା। ଏଠି କେ ହେବ 1 କିମ୍ବା 1ରୁ ବଡ଼ ଓ 10ରୁ ସାନ କୌଣସି ପରିମେୟ ସଂଖ୍ୟା, ଆଉ ଏନ୍ ହେବ ପୂର୍ଣ୍ଣ ସଂଖ୍ୟା। ତାହେଲେ ଆମେ ଗୋଟେ ଏକ୍ଜାମ୍ପଲ୍ ଦେବା, ପ୍ରାମାଣିକ ରୂପରେ ଲେଖିବାର ଗୋଟେ ଏକ୍ଜାମ୍ପଲ୍ ଦେବା। ମନେ କରନ୍ତୁ ସେ ଦେଇଛି 0.0135କୁ ପ୍ରାମାଣିକ ରୂପରେ ପ୍ରକାଶ କର। ତାହେଲେ ଆକୁ ଆମେ ପ୍ରକାଶ କରିବା ପ୍ରାମାଣିକ ରୂପରେ। ଆମେ 0.0135କୁ ଆମେ ଲେଖିପାରିବା 135 divided by 10,000। ଏଇ ଲବକୁ ଆମେ ଲେଖିପାରିବା 1.35 into 100 divided by 10,000। ତାକୁ ଏମିତି କାଟିଲେ 1.35 divided by 100 ଅଛି, 10ର ସ୍କୋୟାର ଲେଖିପାରିବା 1.35 into 10 to the power minus 2। ତାହେଲେ ଆମର 1.35 ରହିଲା, ଇଏ କେ ରହିଲା, into 10 to the power n ଫର୍ମରେ ରହିଲା। ଏ କେ 1 କିମ୍ବା 1 ହେଇପାରେ କିମ୍ବା 1ରୁ ବଡ଼ ଓ 10ରୁ ସାନ ହେଇଗଲା ପରିମେୟ ସଂଖ୍ୟା। ଆଉ ଏଇ ଏନ୍ ହେଉଛି ଆମର ଏଇଠି ଯେଉଁଟା -2 ହେଲା, ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁ k into 10 to the power ସବୁବେଳେ k into 10 to the power n ଫର୍ମରେ ପ୍ରକାଶ କରିବା, ଯେଉଁଟାକି ଆମର ବୈଜ୍ଞାନିକ ପଦ୍ଧତି ବା ପ୍ରାମାଣିକ ରୂପରେ, ବୈଜ୍ଞାନିକ ପଦ୍ଧତି ବା ପ୍ରାମାଣିକ ରୂପରେ ଆମେ ପରିପ୍ରକାଶ କରିପାରିବା। ନେକ୍ସଟ ଆମେ ଗୋଟେ ଆଙ୍ଗଷ୍ଟ୍ରମ୍ ଗୋଟେ ଅଛି ଏକକ, ଗୋଟେ ଆଙ୍ଗଷ୍ଟ୍ରମ୍।
ଆଙ୍ଗଷ୍ଟ୍ରମ୍ ହେଉଛି ତରଙ୍ଗ ଦୈର୍ଘ୍ୟ ମାପିବାର ଏକକ। ତରଙ୍ଗର ତରଙ୍ଗ ଦୈର୍ଘ୍ୟ ମାପିବାର ତାର ଏକକ ହେଉଛି ଆଙ୍ଗଷ୍ଟ୍ରମ୍। ଏଇ ଆଙ୍ଗଷ୍ଟ୍ରମ୍ ହେଉଛି ଗୋଟେ ଆଙ୍ଗଷ୍ଟ୍ରମ୍, ଏକ ଆଙ୍ଗଷ୍ଟ୍ରମ୍ ହେଉଛି 10 to the power minus 10 meter ସହିତ ସମାନ। ତେଣୁ ଗୋଟେ ଆଙ୍ଗଷ୍ଟ୍ରମ୍ ହେଉଛି 10 to the power minus 10 meter। ଏଇଟା ମନେ ରଖିବା କଥା। ଆଙ୍ଗଷ୍ଟ୍ରମ୍ ହେଉଛି ତରଙ୍ଗ ଦୈର୍ଘ୍ୟ ମାପର ଏକକ। ଗୋଟେ ଆଙ୍ଗଷ୍ଟ୍ରମ୍ର ମୂଲ୍ୟ ହେଉଛି 10 to the power minus 10 meter। ବର୍ତ୍ତମାନ ପାଇଁ ଏତିକି। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you for watching this video.